ପୁଣି କିଛି ଯାଦୁ ହେଲାଣି ନା କଣ? ଆରେ ଭାଇ, ତୁ କିଏ? ଆଉ ଏ ଫ୍ୟାନ୍ସି ଡ୍ରେସର ମେଳା ମୋ ଘରେ କାହିଁକି ଲଗେଇଛୁ? ହଁ, ଆଉ ତୁ ପୁଣି ଏମିତି ଉଡ଼ିକି କେମିତି ଆସିଲୁ?
ମୁଁ ହେଲି ସୁପରମ୍ୟାନ। ସୁପରମ୍ୟାନ ଉଡ଼ିକି ଯାଏ ସମସ୍ତଙ୍କୁ ବଞ୍ଚାଏ।
ହେ ଭଗବାନ, ହେ ଭଗବାନ, ଏ ଘରେ ଏସବୁ କଣ ହଉଛି? ଏସବୁ ଦେଖିକି ତ ମୋ ମୁଣ୍ଡ ବୁଲେଇ ଦେଲାଣି।
ଆରେ, ଇଏ ପୁଣି କି?
ଆରେ, ଇଏ ଘର ନା କୋଉ ଆକ୍ସନ ପିକ୍ଚରର ସେଟ୍ ଇଏ?
ସ୍ପାଇଡରମ୍ୟାନ, ଜଲ୍ଦି ଆସ ଆଉ ଜାଲ ହଟାଅ।
ମୁଁ ତ ତତେ ଅଲଗା ଗ୍ରହକୁ ପଠେଇଦେବା କଥା ଚିନ୍ତା କରୁଥିଲି, କିନ୍ତୁ ଏଠି ତ ଅଲଗା ଗ୍ରହରୁ ଲୋକ ଆସିକି ପହଞ୍ଚି ଗଲେଣି।
ଦେଖିଲ ତ ମମିଲ, ସେଇଥିପାଇଁ କାହାର ଅମଙ୍ଗଳ ଚିନ୍ତା କରିବା କଥା ନୁହେଁ। ସେମିତି ଚିନ୍ତା କଲେ ନିଜର ଅମଙ୍ଗଳ ହୁଏ।
ଛୋଟ ସ୍ପାଇଡରମ୍ୟାନ, ଛୋଟ ସୁପରମ୍ୟାନ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ହଁ, ମୁଁ ଆଉ ମୋ ବୋଉକୁ କୋଉଠିକି ବି ପଠେଇବିନି।
ସିଓର ତ?
Sure, sure, sure. Please please ମତେ କ୍ଷମା କରିଦିଅ।
ଆୟନ, ସାନ ଜେଜେମାଙ୍କୁ ଆମେ ମସ୍ତ ଡରେଇଲେ ନା, ମଜା ଆସିଗଲା। ହଁ, ମଜା ତ ବହୁତ ଆସିଗଲା, ଡରେଇବାରେ ବି ଆଉ ଡରିବାରେ ବି। କିନ୍ତୁ ଏ ମ୍ୟାଜିକ୍ ହେଲା କେମିତି ଅନି? କେଜାଣି, ମୁଁ ବୁଝିପାରୁନି। ବୋଧେ ଭଗବାନଙ୍କର କେହି ଆଞ୍ଜେଲ ହେଇଥିବେ, ଯିଏ ଆମ କଥା ଶୁଣି ଆମ ୱିଶ୍ ପୁରା କରିଦେଲେ। ହଁ, ସେଇଆ ହେଇଥିବ। ଚାଲ, ଆମେ ସ୍ପାଇଡରମ୍ୟାନ ଆଉ ସୁପରମ୍ୟାନର ଡ୍ରେସ୍ ଚେଞ୍ଜ କରି ଆମେ ଅର୍ନି ଆୟାନ ହେଇଯିବା। ନହେଲେ କେହି ଯଦି ଜାଣିଦେବେ ଆମେ ଏସବୁ କରୁଛୁ ବୋଲି, ତାହେଲେ ଆମେ ଗୁଡ଼ାଏ ଗାଳି ଶୁଣିବା। ହଁ, ଠିକ କହିଛୁ ତୁ। ଚାଲ ଚାଲ ଚାଲ, ଚେଞ୍ଜ କରିଦବା।
ବହୁତ ହେଇଗଲା ଏସବୁ। ଏବେ କେବଳ ସେ ବାବା ହିଁ ଆମର ଭରସା। ସେ ବାବା ହିଁ କେବଳ ଆମକୁ ଏ ପରିସ୍ଥିତିରୁ ଉଦ୍ଧାର କରିପାରିବେ।
ମତେ ଲାଗୁନି ଏସବୁ ଠିକ୍ ହବ ମା। ଏମିତିରେ ବି ଜଣା ନାହିଁ ସେ ବାବା କ'ଣ କହିବେ, କ'ଣ କରିବେ।
ଅଲେଖ ନିରଞ୍ଜନ।
ବାବା ପ୍ରଣାମ। ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ।
ବାବା, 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 ଆପଣଙ୍କୁ କୋଟି କୋଟି ଦଣ୍ଡବତ ବାବା, କୋଟି କୋଟି ଦଣ୍ଡବତ। ଆପଣ ଏଠିକି ଆସିଗଲେ ବହୁତ ଭଲ ହେଲା। ଏବେ ଆପଣ ହିଁ ଆମକୁ ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ, ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ।
ଏଇ ରିୟା, ଏଇ ଘରେ ପୁଣି ଏସବୁ କି ନୂଆ ନାଟକ ଆରମ୍ଭ ହେଇଗଲାଣି? ହଁ, ପୁଣି ଏ ବାବା କିଏ କେଜାଣି ଦିଦି, ମୁଁ ତ ୟାଙ୍କ ବିଷୟରେ କିଛି ବି ଜାଣିନି।
ଆପଣ ବସନ୍ତୁ, ଠିଆ ହେଇଛନ୍ତି କାହିଁକି? ଆପଣ ଏଠିକି ଆସିକି ସତରେ ଆମକୁ ଧନ୍ୟ କରିଦେଲେ ବାବା। ଏ ଘରେ ଏମିତି ସବୁ ଅଜବ ଅଜବ ଘଟଣା ଘଟୁଛି ଯେ ଆଗରୁ ଆମେ କେବେ ବି ଏସବୁ ଦେଖିନଥିଲୁ। ଏ ଘଟଣା କାହିଁକି ଘଟୁଛି, କିଏ କରୁଛି, ଏସବୁ ବିଷୟରେ ଆମେ କିଛି ବି ଜାଣିପାରୁନୁ। ଏବେ ଆପଣ ହିଁ ଆମର ଏସବୁ ସମସ୍ୟାର ସମାଧାନ କରନ୍ତୁ।
ମତେ ବହୁତ ଲୋକ ଡାକୁଛନ୍ତି ମା, ହେଲେ ମୁଁ ସେଇଠିକି ଯାଉଛି ଯୋଉଠି ବିପଦର ଆଭାସ ମୁଁ ଅନୁଭବ କରୁଛି।
ବାବା, ଆପଣ ଏଠିକି ଆସିକି ଏକଦମ ଠିକ କରିଛନ୍ତି। ଏ ଘରେ ନା ଅଦୃଶ୍ୟ ଶକ୍ତି ସବୁ ବୁଲୁଛନ୍ତି। ବାବା, ଆପଣ ଜାଣିଛନ୍ତି, ଏ ଘରେ ନା ଅଲଗା ଗ୍ରହରୁ ସବୁ ଜୀବଜନ୍ତୁ ଆସିକି ବୁଲୁଥିଲେ, ଯୋଉମାନେ କି ସବୁ ଛୋଟ ଛୋଟ ଶକ୍ତି ହେଇଥିଲେ, ଆଉ ସେମାନେ ଆମକୁ ଜୀବନରୁ ଶେଷ କରିଦେବା ପାଇଁ ଚାହୁଁଥିଲେ ବାବା।
ବାସ୍ ସାନମା, ଏସବୁ ବେକାର କଥା ପ୍ଲିଜ୍ ବନ୍ଦ କରନ୍ତୁ।
ଆରେ ଅଂଶ, ମୁଁ ବେକାର କଥା କାହିଁ କହିବି? ହଁ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ତୋର ଯଦି ବିଶ୍ୱାସ ହଉନି ନା, ସେଠି ରିୟା ବି ଥିଲା, ତାକୁ ପଚାର, ପଚାର ତାକୁ।
ହଁ ଭାଇ, କିନ୍ତୁ ସେସବୁ ସତ୍ୟ ଆମର କିଛି ବି କ୍ଷତି କରିନାହାନ୍ତି, ବରଂ ଆମକୁ ସାହାଯ୍ୟ।
ସାହାଯ୍ୟ? ହଁ, ସାହାଯ୍ୟ। ସେସବୁ ଷଡ଼ଯନ୍ତ୍ର ଥିଲା, ଷଡ଼ଯନ୍ତ୍ର। ବାବା, ବାବା, ଆପଣ ଏ ଘରକୁ ଶୁଦ୍ଧ କରିଦିଅନ୍ତୁ।
ଏ ଘରେ ନା ସେ କାଳୀ ଶକ୍ତି ପ୍ରଭାବରେ ଯାହା ସବୁ କବ୍ଜା ହେଇକି ଅଛି, ସେ ସବୁକୁ ଏ ଘରୁ ବାହାର କରିଦିଅନ୍ତୁ ବାବା, ବାହାର କରିଦିଅନ୍ତୁ।
ଇଏ କି ଅଜବ ବାବା ଆଇଲାଣି, ୟାଙ୍କୁ ତ ଦେଖିଲା ମାତ୍ରେ ମତେ ବହୁତ ଡର ଲାଗୁଛି। ଆଉ ସାନ ଜେଜେମା ଯୋଉ ଛୋଟ ଶକ୍ତିମାନଙ୍କ କଥା କହୁଥିଲେ, ତାଙ୍କୁ କିଏ ବୁଝିବ? ସେ ଦି ଜଣ ଆମେ ହେଇଥିଲେ।
ଶାନ୍ତ, ସମସ୍ତେ ଶାନ୍ତ ହେଇଯାଅ। ଏ ଘରେ ଗୋଟେ ଦୁଷ୍ଟ ଶକ୍ତିର ଆଭାସ ମିଳୁଛି, କିନ୍ତୁ ମତେ ଚିହ୍ନିବାକୁ ପଡିବ ସେ ଶକ୍ତି କିଏ।
ଏଇ ଏ ବାବା ଏମିତି ଅଜବ ହରକତ କାହିଁକି କରୁଛନ୍ତି କିରେ? ମତେ ତ ଇଏ କୋଉ ହରର ପିକ୍ଚରର ବାବା ପରି ଲାଗୁଛନ୍ତି ଦିଦି।
ଇଏ ମୋ ଚାରିପାଖରେ ଏମିତି କାହିଁକି ବୁଲୁଛି?
ଇଏ କିଏ?
ଇଏ ହଉଛି ଆପଣଙ୍କର ସେଇ କାଳୀ ଶକ୍ତି ବାବା, ଯାହା ପାଇଁ ଏ ଘରେ କେହି ବି ଶାନ୍ତିରେ ରହିପାରୁନାହାନ୍ତି। ହଁ।
ରୋଶନୀ, ବାବା, ଇଏ ମୋ ବୋହୂ।
ଇଏ ଏବେ ବି ମୋତେ ସେମିତି ଚାହିଁଛି। ହେ ଭଗବାନ, ୟାକୁ ଯେମିତି ମୋ ଶକ୍ତି ବିଷୟରେ କିଛି ଜଣା ପଡ଼ି ନଯାଉ।
ଆପଣ ଏ କାଳୀ ଶକ୍ତିକୁ ଚିହ୍ନି ପାରିଲେ ତ ବାବା?
ବାବା, ଏ ଘରେ ଯଦି କାଳୀ ଶକ୍ତି କେହି ଥାଏ ତାହେଲେ ସିଏ ହଉଛି ଏଇ ସ୍ତ୍ରୀ ଲୋକ ବାବା। ସେଇଥିପାଇଁ ଦେଖୁଛନ୍ତି ତ, ନିଜକୁ ବଞ୍ଚେଇବା ପାଇଁ ସାଙ୍ଗେ ସାଙ୍ଗେ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛି। ବାବା, ଯେବେଠୁ ଇଏ ଘରକୁ ଆସିଛି ସେବେଠୁ ଏ ପରିବାର ଉପରେ ଖାଲି ବିପଦ ଉପରେ ବିପଦ ମାଡ଼ି ଚାଲିଛି।
ଆଚ୍ଛା, ଏବେ ଚୋର ପୁଣି କଟୁଆଳକୁ ଦୋଷୀ ବୋଲି କହୁଛି? ଏଇ, କହିବି, ତୁ ଯାଇକି ମୋ ରୁମରେ କ'ଣ ସବୁ ଖୋଜୁଥିଲୁ କହିବି ସମସ୍ତଙ୍କ ଆଗରେ?
ନିଜ ଲିମିଟ ଭିତରେ ରହ ରୋଶନୀ, ବେଶୀ କଥା କହିବାକୁ ଚେଷ୍ଟା କରନି।
ବାସ୍, ଶାନ୍ତ ହେଇଯାଅ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆଉ ଏ ଘରେ କାଳୀ ଶକ୍ତିର କିଏ ପ୍ରୟୋଗ କରୁଛି, ସେ ସବୁର ନିଷ୍ପତ୍ତି ସମସ୍ତଙ୍କ ସାମ୍ନାରେ ହେଇଯିବ।
ଏକ ତ ମତେ ମୋ ମୁଦି ମିଳୁନି, ତା ସାଙ୍ଗକୁ ପୁଣି ଏ ବୁଢ଼ା, ଜଣା ନାହିଁ ଇଏ ଏବେ କ'ଣ କରିବ କେଜାଣି।
ତମେ ଦି ଜଣ ଯାକ ମୋ ସାମ୍ନାକୁ ଆସ।
ଏଇ, ଇଏ ସବୁ କ'ଣ ହଉଛି? ହଁ, ମୁଁ ସେଠିକି ଯିବିନି, ଜମା ନୁହଁ। ଆରେ, ଇଏ ବାବା କି ଇଏ ତାନ୍ତ୍ରିକ ମତେ କିଛି ଜଣା ନାହିଁ। ମୁଁ ଏମାନଙ୍କୁ ସବୁ ଫିଲ୍ମରେ ଦେଖିଛି। ହଁ, ବହୁତ ଖତରନାକ ହେଇଥାନ୍ତି ଏମାନେ। ମୁଁ ଯିବି ନାହିଁ।
ରୋଶନୀ, ଯଦି ତୁ ଠିକ ଅଛୁ ତାହେଲେ ଡରିବା କ'ଣ ଦରକାର? ସାମ୍ନାକୁ ଆସ।
ମା, ଏସବୁ କରିବା କ'ଣ ନିହାତି ଦରକାର?
ଅଂଶ, ଯଦି ତୋ ମାମାଙ୍କୁ ଲାଗୁଛି ଏ ଘରେ କିଛି ଭୁଲ ହଉଛି, ତାହେଲେ ତୋ ମାମାଙ୍କ ମନର ଶାନ୍ତି ପାଇଁ ଏସବୁ ହବାକୁ ଦେ। ଅନ୍ତତଃ ତାଙ୍କ ମନ ତ ବୁଝିଯିବ।
ଠିକ ଅଛି, ନିଷ୍ପତ୍ତି ହେଇଯାଉ ତାହେଲେ। ଏଇ, ତୋ ଗୋଡରେ କ'ଣ ଫେବିକଲ ଅଠା ଲାଗିଯାଇଛି? ହଁ, ବାବା କ'ଣ କହିଲେ ତତେ କ'ଣ ଶୁଣାଗଲାନି? ଆସ ଆସ, ଏଠିକି ଆସ।
ଏବେ ଦି ଜଣ ଯାକ ଗୋଟାଏ ଗୋଡ଼ରେ ଛିଡ଼ା ହୁଅ।
କ'ଣ ହେଲା? ଗୋଟିଏ ଗୋଡରେ? ବାବା, ଆପଣ କ'ଣ ଗୋଟେ ଗୋଡରେ ଠିଆ ହେଇଛନ୍ତି ନା କ'ଣ? ହଁ, ଦେଖନ୍ତୁ, ମୋର ଗୋଡ ହାତ କିଛି ଭାଙ୍ଗିବାର ନାହିଁ, ମୁଁ ଠିଆ ହେଇପାରିବିନି।
ବାବାକୁ ଅସମ୍ମାନ, ତା କଥାକୁ ମାନିବନି ତମେ? ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ରହିଯାଆନ୍ତୁ ବାବା। ବାବା, ବାବା, ଇଏ ଆପଣ କ'ଣ କରୁଛନ୍ତି?
ଅଂଶ, ତୁ ରୋଶନୀକୁ କହ, ବାବା ଯାହା କହୁଛନ୍ତି ସିଏ ତାଙ୍କ କଥା ମାନିବ। ନହେଲେ ବାବା ଯଦି ରାଗିଯିବେ ନା, ତାଙ୍କ ପ୍ରକୋପରେ ଆଉ କେହି ବି ରକ୍ଷା ପାଇବେନି।
ରୋଶନୀ, ରୋଶନୀ ପ୍ଲିଜ, ମାତ୍ର କିଛି ସମୟର କଥା।
ଏ ବାବା ମାମାଙ୍କୁ ଏସବୁ କ'ଣ କରୁଛି?
ଅଲେଖ ନିରଞ୍ଜନ।
ହେ ଭଗବାନ, ଦେଖିଲ ତ ବାପା, ମୁଁ କହୁଥିଲି ନା ଏ ବାବା ହଉଛନ୍ତି ସିଦ୍ଧ ବାବା, ଚମତ୍କାରୀ ବାବା। ଇଏ ଆମର ସବୁ ସମସ୍ୟାର ସମାଧାନ କରିଦେବେ। ଜୟ ବାବା ଜୟ।
ଏ ବାବା ତ କେବଳ ଲେମ୍ବୁ ବାହାର କରୁଛନ୍ତି ମମିଲ, କିନ୍ତୁ ପାସ୍ ହେବେ କି ନାହିଁ ସେସବୁ କଥା କାମ ହେଲା ପରେ ଜଣା ପଡ଼ିବ।
ଆରେ ରିୟା, ଚୁପ୍ ରହ, ନହେଲେ ବାବା ଯଦି କ୍ରୋଧ କରିବେ ନା ତତେ ପୁରା ବରକୋଳି ବନେଇଦେବେ। ଚୁପ୍ ରହ।
ଏବେ ତମେ ଦି ଜଣ ପାଳି କରି ହାତରେ ଏ ଲେମ୍ବୁକୁ ଧରିବ। ଯାହାର ହାତରେ ଏ ଲେମ୍ବୁର ରଙ୍ଗ ପରିବର୍ତ୍ତନ ହବ, ଆଉ ସେଇଠୁ ଜଣା ପଡିବ ଯେ ସେ ହିଁ ଏ ଘର ଭିତରେ କାଳୀ ଶକ୍ତିର ପ୍ରୟୋଗ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।